ସେନାପତି କାଳଦମନ, ଆସନ୍ତା ଅଷ୍ଟମୀ ତିଥିରେ ମା ଭଦ୍ରକାଳୀଙ୍କ ପୂଜା ଉତ୍ସବ। ସେହି ଦିନ 1 ଲକ୍ଷ ରାଜାଙ୍କୁ ଦେବି ନରବଳି। ସେଥିପାଇଁ ସମସ୍ତ ଆୟୋଜନ ହୋଇଛି ତ?
ସେଥିପାଇଁ ସମସ୍ତ ଆୟୋଜନ ସରି 1 ଲକ୍ଷ ରାଜାଙ୍କୁ ବଳି ଦେବା ପରେ ଏ ସମସ୍ତ ପୃଥିବୀ ହେଇଯିବ ବୀର ଶୂନ୍ୟ।
କଥା କହିଛ କାଳଦମନ, ଏଇ ସମଗ୍ର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇ ଏ ଜରାସନ୍ଧ ପୃଥିବୀର ଏକ ଛତ୍ରବାଦ ଶାସକ।
ମହାରାଜାଙ୍କର ଜୟ।
ଇଏ ବିରାଡ଼ି ପଣ୍ଡା, କି ସମ୍ବାଦ ଆଣିଛ ମୋ ପାଶ?
ଦୁଇ ଦୁଇଟା ଖବର ଆଣିଛି ମଣିମା। ଶଳା ଖରା ତରାର ଯୋଉ ପରିଶ୍ରମ, କାହିଁ କହୁଛ ସେ କଥା। ଆଜ୍ଞା, ସେ କଥା ଛାଡ଼ନ୍ତୁ ଆଜ୍ଞା, ଆମ ସେନାପତି ବାବୁ କହିଲେ ସବୁ ଖବର ନେବା ପାଇଁ। ମୁଁ ବୁଲି ବୁଲି ସବୁ ଖବର ନେଉଥିଲି, ହେଲେ ମୋ ଖଇନିଟା ପରା ସରିଗଲା।
ଏ ବିରାଟ,
ଶଳା 35 ଛେଳିକି 50 ମେଣ୍ଢା, ମୋ ନାଁଟା ପରା ବିରାଡ଼ି ପଣ୍ଡା, ମାଲା ମାଣ୍ଡା ବାବା।
ବିରାଡ଼ି!
ଆଜ୍ଞା। ଓ ରୁହ ଏ, କାହିଁ ତୁ ଚାକୁ ବିରାଡ଼ି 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 ହଉଛ କହିଲ? ଶଳା ଖରା ତରାର ଯୋଉ ପରିଶ୍ରମ, କାହିଁ କହୁଛ ସେ କଥା, ଖାଲି ବିରାଡ଼ି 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 ହଉଛନ୍ତି।
ଆରେ ଆରେ, କଥାଟା କଣ ମତେ ଖୋଲିକି କୁହ।
କହୁଛି ଆଜ୍ଞା, କହୁଛି ଆଜ୍ଞା। ବ୍ରାହ୍ମଣ ଗୋବିନ୍ଦ ଦାସ ଆପଣଙ୍କ ଆଦେଶକୁ ନ ମାନି ବିଷ୍ଣୁ ପୂଜା କରିବାରୁ ଆମ ସେନାପତି ବାବୁ ତାଙ୍କୁ ମାଡ଼ ମାରି ଅନ୍ଧ କରିଦେଇଛନ୍ତି ଆଉ ତାଙ୍କୁ ନଗରରୁ ବାହାର କରିଦେଇଛନ୍ତି।
ତୁମେ ସତ କହୁଛ ବିରାଡ଼ି?
ଆଜ୍ଞା।
ସେମାନେ ବର୍ତ୍ତମାନ ବୁଲି ବୁଲି ଭିକ୍ଷା ମାଗୁଛନ୍ତି ମହାରାଜ।
ତୁମେ ସେମାନଙ୍କ ଭିକ୍ଷା ଛାଡ଼ିଆଣ ସେନାପତି, ଆଉ ଚାବୁକ ବାହାର କରି ବୁଝେଇ ଦିଅ। ଦୈତ୍ୟ ଜରାସନ୍ଧ ଆଦେଶକୁ କରିଲେ ଅବଜ୍ଞା, ପରିସ୍ଥିତି କେତେ ହୁଏ ଭୟଙ୍କର।
ଆଜ୍ଞା, ତାଙ୍କର ଗୋଟିଏ ଛୋଟିଆ ପୁଅଟିଏ ଅଛି, ଶଳା ଏଡ଼ିକି ଟିକେ ମେଞ୍ଚଡ଼ ଟୋକା, କଣ କହୁଛି ସେଇ ଶଳା ପ୍ରତିଶୋଧ ନେବ। ଇଏ ସେ କଥା ଛାଡ଼ନ୍ତୁ ବ, ଇଏ ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଥିଲା।
କିଏ ସିଏ? ତା ନାଁ କଣ?
ହଁ ଆଜ୍ଞା, ତା ନାଁଟା କଣ କହିଲା, କଣ କହିଲା ସେ ଶଳା, କଣ କହିଲା, କଣ କହିଲା, କଣ? ହଁ ଆଜ୍ଞା, ତା ନାଁଟା ହଉଛି ଭୀମସେନ।
ଆଚ୍ଛା ଆଚ୍ଛା, ଠିକ ଅଛି, ଖବର ଦିଅ ଆସିବା ପାଇଁ।
ଓ ଭୀମ ବାବୁ, ଆସ ଆସ, ଆମ ରାଜା ଡାକୁଛନ୍ତି ପରା।
ବିରାଟ, ତୁମକୁ କଣ ଭଦ୍ରାମି ଜଣା ନାହିଁ?
ଶଳା, ମୁଁ କଣ ଏମିତି କହିଲି କି ତୁମେ କହୁଛ ଯେ ଭଦ୍ରାମି ଜଣା ନାହିଁ? ମୁଁ ତ କହିଲି ଭୀମ ବାବୁ ବୋଲି, ଆଉ କଣ କହିଥାନ୍ତି ହଇରେ ଶଳା ଭୀମ ଆସେ ବୋଲି? ଏଇ ଆଜ୍ଞା ଆସିଲେଣି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। କିଏ ତୁମେ? ଏଠାକୁ ଆସିବାର ଅଭିପ୍ରାୟ କଣ?
ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମସେନ। ନିମନ୍ତ୍ରଣ ଘେନି ଆସିଅଛି ଦୈତ୍ୟ ରାଜାଙ୍କ ପାଶେ।
କିନ୍ତୁ କାହିଁକି?
ଧର୍ମରାଜ ଯୁଧିଷ୍ଠିର କରୁଛନ୍ତି ରାଜସୂୟ ଯଜ୍ଞ। 1 ଲକ୍ଷ ରାଜା ହୋଇବେ ଏକତ୍ରିତ। ସେଥିପାଇଁ ପତ୍ର ପ୍ରେରକ ହୋଇ ଆସିଅଛି ମୁଁ।
କଣ କହିଲ? ଯଜ୍ଞକୁ ଆସିବେ ପୁଣି 1 ଲକ୍ଷ ରାଜା?
ହଁ ଦୈତ୍ୟରାଜ।
1 ଲକ୍ଷ ରାଜା ଦେଲେ ପୂର୍ଣ୍ଣାହୁତି, ଶାପ ମୁକ୍ତ ହୋଇବେ ପଣ୍ଡୁ ରାଜା, ଉଦ୍ଧାର ହୋଇବେ ନର୍କ ଯନ୍ତ୍ରଣା।
କିନ୍ତୁ 1 ଲକ୍ଷ ରାଜା ଏବେ ବନ୍ଦୀ ଆମ ଲୌହ କାରା।
କିନ୍ତୁ କାହିଁକି, କି ଉଦ୍ଦେଶ୍ୟ ତାଙ୍କୁ କରାଯାଇଅଛି ବନ୍ଦୀ?
କି ଉଦ୍ଦେଶ୍ୟ ଜାଣିନାହାନ୍ତି ଆପଣ? ଶଳା ତାହେଲେ ଅଜଣା ଚାଉଳରେ ଭାତ ଖାଉଛନ୍ତି। ଆଉ କି ଉଦ୍ଦେଶ୍ୟ ଜାଣିନାହାନ୍ତି? ଆମ ରାଜା ଘର ବିଲ ଚାଷ କରିବା ପାଇଁ ଆମ ରାଜାଙ୍କ ଲଙ୍ଗଳଟା ଭାଙ୍ଗି ଯାଇଛି ତ ସେଥିପାଇଁ।
ଏ ବିରାଟ, ଆସନ୍ତା ଅଷ୍ଟମୀ ତିଥିରେ ମା ଭଦ୍ରକାଳୀଙ୍କ ନିକଟେ ଦେବୀ ନର ଆଉ ପୂରଣ କରିବି ମନୋକାମନା।
ନାଇଁ ନାଇଁ ନାଇଁ, ମୁଁ ଏହା କଦାପି କରିବାକୁ ଦେବି ନାହିଁ। ନିଶ୍ଚୟ ମୁକ୍ତ କରି ନେଇଯିବି ରାଜନ ମଣ୍ଡଳୀ।
କଣ କହିଲ? ମୁକ୍ତ କରି ନେଇଯିବ ରାଜନ ମଣ୍ଡୁ? ସେନାପତି, ଯାଅ, ୟା ଗଳାରେ ଧକ୍କା ଦେଇ ଛାଡ଼ି ଆସ ମଗଧ ସୀମା।
ମହାରାଜ,
ଶଳା 35 ଛେଳିକି 50 ମେଣ୍ଢା, ମୋ ନାଁଟା ପରା ବିରାଡ଼ି ପଣ୍ଡା, ମାହାଲା ମାଣ୍ଡା।
ଇଏ ଛିଡେଇ ଦବ।
ଆଉ କଣ ଛାଡ଼ିବି? ପଳା ପଳାରେ ବାପା, ନହେଲେ ଶଳା ମୁକ୍ତି ପାଇବୁନି କି ଶଳା ମୁକ୍ତି ବି ପାରିବୁନି।
ରେ ପାପିଷ୍ଠ ଦୁରାଚାରୀ, ଥାଏ ଯଦି ଜୀବନରେ ଲୋଭ, ଫେରିଯା ଫେରିଯାଏ ମଗଧ ରାଜ୍ୟରୁ, ନଚେତ୍
ନଚେତ୍ ପୁଣି କଣ?
ନଚେତ୍ ଅକାଳରେ ଜୀବନ ହାରିବୁ ଏ କାଳ ଦମନ।
ଏ ମୂର୍ଖ!
ଆରେ ହୁଣ୍ଡାରେ ଟୁଟା ମୁଣ୍ଡାରେ, ଆଜି ହେଇଯିବୁ ତୁଇ ଥଣ୍ଡାରେ। ଆରେ ହୁଣ୍ଡାରେ ଟୁଟା ମୁଣ୍ଡାରେ, ଆଜି ହେଇଯିବୁ ତୁଇ ଥଣ୍ଡାରେ। ଆରେ ବଞ୍ଚିବାକୁ ଯେବେ ଆସ ଫେରିଯା ଜନ, ରକ୍ତ ଚାଟିବେ ଚଣ୍ଡୀ ଚାମୁଣ୍ଡାରେ।
ଦଣ୍ଡରେ କଲୁ କାଣ୍ଡରେ, ଆଜି ଗଡ଼ାଇବି ରାଜଦଣ୍ଡରେ। ଦଣ୍ଡରେ କଲୁ କାଣ୍ଡରେ, ଆଜି ଗଡ଼ାଇବି ରାଜଦଣ୍ଡରେ। ଆରେ ଅଇଁଠା ଖିଆ କୁକୁର ଦେଖାଉ କେତେ, ଆରେ ଅଇଁଠା ଖିଆ କୁକୁର ଦେଖାଉ କେତେ, ଗଦା ଘାଟେ ଯିବୁ ନର୍କ କୁଣ୍ଡରେ। ଶୁଣ ମୂର୍ଖ ସେନାପତି, ଭଲରେ ନହେଲେ ବଳ ପ୍ରୟୋଗ କରି ନେଇଯିବି ରାଜନ ମଣ୍ଡଳ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଅଗ୍ରଜକୁ କହିଦେବ ତୋର ନୈତ୍ୟ ନ ଛାଡ଼ିବ କେବେ ଲକ୍ଷ୍ୟ ରାଜନ। ଆସ ବିରାଟ।
ହୋ ଶଳା କି ଯୁଦ୍ଧରେ ପଳେଇଲା ପଳେଇଲା, ନହେଲେ ଶଳାକୁ ମାରି ଦେଇଥାନ୍ତି। ଆଉ ଶଳା 35 ଛେଳିକି 50 ମେଣ୍ଢା, ମୋ ନାଁଟା ପରା ବିରାଡ଼ି ପଣ୍ଡା। ବାବା।
ଧନ ଚାପି ଦିଅ।